ହେଲୋ। ଓମ୍ ସରସ୍ୱତୀ ମହାମାୟା ବିଦ୍ୟା କମଳ ଲୋଚନେ ମମ କଣ୍ଠେ ନିବାସାୟ ମା ଭାଗ୍ୟ ଦେବୀ ନମସ୍ତୁତେ। ଗୋକାର ଗୁଣତୀତಂ ରୁକାର ରୂପବର୍ଜିତಂ ରୂପ ଗୁଣಂ ଗଣନାଥେ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଆଦ୍ୟଂ ସତ୍ୟକಂ ବିଗ୍ରହ ଜପାତିଲକಂ ନାଦ୍ୟଂ ବାଚସ ପରମାଯୁକ୍ତौ ନିତ୍ୟହାଦ୍ୟಂ ଶଙ୍ଖମୟ ଘଣ୍ଟାଘଣ୍ଟଃ। ସ୍ୱର୍ଗେ ସର୍ବଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତ୍ୟସ୍ୟ ମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଆଜ୍ଞା, ପ୍ରଭାତ ଅବକାଶ ଦେବ ନା ପଛ ଦେବ ବନ୍ଧ?
ପ୍ରଭାତ ଅବକାଶ ଗୋଟେ ରାଧାକୃଷ୍ଣଙ୍କର ପ୍ରଭାତ ଅବକାଶ ଗୋଟେ ଦୀପଦ।
ଆଜ୍ଞା। କବି ହେଲେ ନୟାଗଡ଼ ଜିଲ୍ଲାର କବି। ସେ ଜଣେ ଭାଗବତ ପ୍ରଧାନଙ୍କର ବରିଷ୍ଠ ଶିଷ୍ୟ। ସେ ପଦଟିଏ ଲେଖିଲେ, ରାଧା ମାଧବ ହେ ଶ୍ୟାମଳ ଶ୍ୟାମ ମୂରତି ଦିବା ହରିସି ଦିବା ହରିସି ଭଜୁଥାଏ ଭକ୍ତ ତୁମ ସଦାରେ।
ପରେ ପଦଟି ଆଜ୍ଞା ମଥୁରା ମଙ୍ଗଳରୁ ଭକ୍ତ କବି କହିଛନ୍ତି। ଆଉ ଏଠୁ ଅନହତରେ ରଜନୀ ଶେଷରେ ପରାବୃତ୍ତି ଧୀରେ
ବୀଣାକାର କାରୁଣିଆ କାଳିଆ ଆସନ୍ତୁ ରନ୍ତଲେଇ।
ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନାରାୟଣ ପରାକ୍ଷରା ନାରାୟଣ ପରା ଦେବା ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଓಂ ନମଃ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୋତେ ସକଳ କଲ୍ୟାଣं ଭାଜनं ତତ୍ର ଜାୟତେ ପୁରୁଷୋତ୍ତମं ଜମ୍ମୁ ନିତ୍ୟं ବ୍ରଜାମି ଶରଣं ରକ୍ଷଣ ହରି। ଖରଦं ସ୍ଥୂଳତନୋଜନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରଚନ୍ଦନମଦଗନ୍ଧଲବୋଧं ମଧୁପବେଲଳं ଗଣ୍ଡସ୍ଥଳम्। ଏଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରं ବନ୍ଦେ ଶ୍ରୀ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦं କାମଦं।
ଆପଣ ସେମିତି ଗୋଟେ ପ୍ରଭାତ ଅବକାଶ ପାଇଁ।
ଏ ମଞ୍ଜୁଳା ବଞ୍ଜୁଳ ଉଷା ପିନ୍ଧି ଝିନ ବାସ ହେ। ଏ ମଞ୍ଜୁଳେ ବଞ୍ଜୁଳ ଉଷା ପିନ୍ଧି ଝିନ ବାସ ହେ। ପାଲଟିଲା ନିଶା ସାପ ଘନେ ତିମିରିତ ଘନ ଉଷା ପିନ୍ଧି ଝିନ ବାସ ହେ। ଏ ପୁରନ୍ଦର ଦିଗ ସୁନ୍ଦର ଦିଶିଲା ପଙ୍ଗର ନେତ୍ର ମନ୍ଦିର। ଏ ଅମ୍ବୁଦି ସମ୍ଭୂତ ତମ୍ବୁରେ କର ଅମ୍ବୁଦି ସରରୁ। ଏ ଛନ୍ତି ଘେନା ତୋ ମୁଖ ଗୋଟିକ ଦେଖିବେ ସିନା, ଏ ପାଶେ ଆସ ମୋର ସିନା ଯାଅ ମାରୁଆଣି। ଥିରି ଥିରି ହୋଇରେ ସଭା ମଧ୍ୟକୁ ସିନା।
ହ୍ୟାଲୋ, ହଉ, ଆପଣମାନଙ୍କ ସେତିକି ଥାଉ, ଯେହେତୁ ଆମର ମର୍ଦ୍ଦରାଜପୁର।